ଦିନାପୁର ନାମକ ଗୋଟିଏ ଗାଁରେ ଗୋଟିଏ ଭୟଙ୍କର ପିଶାଚିନୀ ବାସ କରୁଥିଲା। ଦିନେ ରାତିରେ ପିଶାଚିନୀ ଗାଁ ବାହାରେ ଗୋଟିଏ ଗଛ ଉପରେ ବସିଥିଲା। ସେତିକି ବେଳେ ତାକୁ ଦୂରରୁ ଗୋଟିଏ ଲୋକ ସ୍କୁଟିରେ ବସି ଆସୁଥିବାର ଦେଖାଗଲା। ତାକୁ ଦେଖିକି ପିଶାଚିନୀ ବହୁତ ବିଚଳିତ ହେଇଗଲା ଆଉ କହିଲା,
ଆରେ ଇଏ କଣ? ଏ ଲୋକଟି କେମିତି ଆସୁଛି? ଗାଈ ମଇଁଷି ଉପରେ ତ ବହୁତ ଲୋକଙ୍କୁ ବସିବାର ଦେଖିଛି। ଇଏ କୋଉ ନୂଆ ଜିନିଷ?
ସେତିକି ବେଳେ ସେଇ ଲୋକ, ଯାହାର ନାଁ ରାଜୁ ଥିଲା, ତୀବ୍ର ବେଗରେ ସ୍କୁଟି ନେଇ ଗଛ ତଳ ବାଟ ଦେଇଗଲା। ଓ ହୋ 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 ହୋ, ଓ ମୁଁ ଚାଲିଲି ସ୍କୁଟି ନେଇକି, ମୁଁ ଚାଲିଲି ସ୍କୁଟି ନେଇକି, ଗୋଟେ ଗଛ ଆସିଲା, ମୁଁ ତାକୁ ଛାଡ଼ି ଆସିଲି। ଏ ଗୋଟେ ଛକ ଆସିଲା, ମୁଁ ତାକୁ ଛାଡ଼ି ଆସିଲି। ୱା ୱା ୱା, ଏ କେତେ ଭଲ ସ୍କୁଟରଟା, ପୁରା ମଜା ଆସିଗଲା ଚଲେଇକି। ଆହା, ୱା ୱା ୱା। ଏଇସବୁ ପିଶାଚିନୀ ଗଛ ଉପରେ ବସିକି ଦେଖୁଥିଲା।
ଆରେ ବାହ, ବଢିଆ ଜିନିଷ। ଆଉ ଏ ମାଙ୍କଡ଼ ଭଳି ଲୋକ କେତେ ମଜା ନେଇ ଚଲଉଛି। ମୁଁ ଏଇ ଜିନିଷକୁ ଚଲେଇକି ଦେଖେ।
ତାପରେ ପିଶାଚିନୀ ରାଜୁର ପଛେ ପଛେ ଯିବାକୁ ଲାଗିଲା। ରାଜୁ ନିଜ ଘରେ ପହଞ୍ଚିଗଲା ଆଉ ନିଜ ସ୍ତ୍ରୀ, ଯାହାର ନାଁ ପୁଷ୍ପା ଥିଲା, ତାକୁ ଡାକିବାକୁ ଲାଗିଲା। ଆରେ ପୁଷ୍ପା, ଏ ପୁଷ୍ପା, ଟିକେ ଏପଟକୁ ତ ଆ, ଦେଖ ମୁଁ ତୋ ପାଇଁ କଣ ନେଇକି ଆସିଛି ରେ। ପୁଷ୍ପା ରାଗରେ ଆସିଲା ଆଉ ନିଜ ସ୍ୱାମୀ ରାଜୁକୁ କହିଲା,
ଦେଖ ରାଜୁ, ତୁମେ ରାଜେଶ ଖନ୍ନାଙ୍କ ଭଳି ଆକ୍ଟିଂ କରିବାକୁ ଚେଷ୍ଟା କରନି। ଜାଣିଛ ନା ମୁଁ ତାଙ୍କର କେତେ ବଡ଼ ଫ୍ୟାନ୍? ଆଉ ଏମିତି ବି ତୁମେ ଯେବେ ତାଙ୍କ ଡାଇଲଗ କୁହ, ପୁରା ମାଙ୍କଡ଼ ଭଳି ଲାଗ।
ପିଶାଚୀ ତାଙ୍କ କଥା ସବୁ ଲୁଚିକି ଶୁଣୁଥିଲା।
ୟାକୁ ବି ଏ ଲୋକ ମାଙ୍କଡ଼ ଭଳି ଲାଗୁଛି। ଲାଗୁଛି ବାହା ହେଲା ପରେ ସ୍ତ୍ରୀମାନେ ପିଶାଚୀ ହେଇଯାଆନ୍ତି।
ଆରେ କଣ ପୁଷ୍ପା, ମୁଁ ତୋ ପାଇଁ ଗିଫ୍ଟ ଆଣିଛି ଆଉ ତୁ ଯେ ରାଗିବାରେ ଲାଗିଛୁ। ଚାଲ ନା, ଯାଇକି ଦେଖ ମୁଁ ତୋ ପାଇଁ କେତେ ଭଲ ଜିନିଷ ଆଣିଛି, ଚାଲ। ତାପରେ ରାଜୁ ପୁଷ୍ପାର ହାତ ଧରିଲା ଆଉ ତାକୁ ସ୍କୁଟର ପାଖକୁ ନେଇଗଲା। ସ୍କୁଟର ଦେଖିକି ପୁଷ୍ପା ବହୁତ ଖୁସି ହୋଇଗଲା ଆଉ ରାଜୁକୁ କହିଲା,
ଆରେ ୱାହ ରାଜୁ, ତୁମେ ଜୀବନରେ ଆଉ ଗୋଟେ ଭଲ କାମ କରିଛ। ପ୍ରଥମେ ମୋ ସହ ବାହାଘର ଆଉ ଅନ୍ୟଟା ଏଇ ସ୍କୁଟର ଆଣିବା। ୱାହ, ଏଥିରେ ତ ବୁଲିବାରେ ମଜା ହିଁ ଆସିଯିବ। ମୁଁ କାଲି ହିଁ ଏଥିରେ ବୁଲିବାକୁ ଯିବି। ୱା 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 ୱା, ମଜା ଆସିଗଲା।
ତୁ ତ କାଲି ବୁଲିବୁ, ମୁଁ ତ ଆଜି ରାତିରେ ହିଁ ଗୋଟେ ଥର ବୁଲିକି ଆସିବି। ଓ ସୁନ୍ଦର ସ୍ତ୍ରୀ ଲୋକ।
ପୁଷ୍ପା ଆଉ ରାଜୁ ଘର ଭିତରକୁ ଚାଲିଗଲେ ଆଉ ପିଶାଚିନୀ ରାତି ହେବାର ଅପେକ୍ଷା କଲା। ରାତି ହେଲା ମାତ୍ରେ ହିଁ ପିଶାଚିନୀ ସ୍କୁଟର ପାଖକୁ ଯାଇ ସେଥିରେ ବସି ପଡ଼ିଲା।
ୱା, ୟା ଉପରେ ବସିକି ତ ମଜା ଆସିଗଲା। ସତରେ ଏ ଲୋକମାନେ ବି କଣ କଣ ଜିନିଷ ବନେଇ ଦିଅନ୍ତି।
ଏମିତି କହି ପିଶାଚିନୀ ଗୀତ ଗାଇ ଗାଇ ସ୍କୁଟର ଚଲେଇବାକୁ ଲାଗିଲା।
ଶୋଇଗଲା ଏ ଦୁନିଆ, ଶୋଇଗଲା ଏ ଦୁନିଆ, ଶୋଇଯାଇଛି ଏ ସଡ଼କ, ଶୋଇଗଲା ଏ ଆକାଶ, ଶୋଇଗଲା ଏ ଦୁନିଆ, ଶୋଇଗଲା ଏ ଦୁନିଆ। ଆଜି ତ ମଜା ହିଁ ଆସିଗଲା।
ପିଶାଚିନୀ ସ୍କୁଟର ନେଇକି ଯାଉ ହିଁ ଥିଲା କି ସେତିକି ବେଳେ ତାକୁ ଦୁଇ ଜଣ ପୋଲିସ ବାଲା ଦେଖିନେଲେ।
ଆରେ ଆଜ୍ଞା, ରେଡି ହେଇଯାଆନ୍ତୁ, ଆମ ଶିକାର ଆସୁଛି ସ୍କୁଟରରେ ଗୀତ ଗାଇ ଗାଇ, ଆଉ ଲାଗୁଛି ସେ ହେଲମେଟ ବି ପିନ୍ଧିନି।
ଆରେ ଆସିବାକୁ ଦେ, ଆସିବାକୁ ଦେ, ଯେବେ ଏଠିକି ଆସୁଛି ତ ଚାଲାଣ ବି କଟା ହବ। ବାସ୍ ତୁ ଅଟକାଇ ଦେବୁ, ମୁଁ 2 ମିନିଟରେ ଆସିଲି। ଏମିତି କହି ପୋଲିସବାଲା ସେଠାରୁ ଚାଲିଗଲା। ଅନ୍ୟପଟେ ପିଶାଚିନୀ ଯେମିତି ପାଖକୁ ଆସିଲା, ପ୍ରଥମ ପୋଲିସବାଲା ତା ସାମ୍ନାରେ ଛିଡ଼ା ହେଇଗଲା।
ଆରେ ସାମ୍ନାରୁ ହଟ ଅଭଦ୍ର, ମତେ ସ୍କୁଟର ରଖି ଆସେନି, ହଟିଯା, ନହେଲେ ବାଡେଇ ହେଇଯିବ।
କିନ୍ତୁ ପୋଲିସବାଲା ପିଶାଚିନୀର ରାସ୍ତାରୁ ହଟିଲାନି। ପିଶାଚିନୀ କିଛି କରିବା ପୂର୍ବରୁ ସ୍କୁଟରଟି ପୋଲିସବାଲା ସହିତ ବାଡ଼େଇ ହେଇଗଲା।
ଆରେ ମରିଗଲି ରେ, ମୋ ଅଣ୍ଟା ଭାଙ୍ଗିଦେଲା। ଏ ଶିକାର, ତୁ ଆମକୁ ଫସେଇଦେଲା, ମୁଁ ତ ଉଠି ବି ପାରୁନି। ଆରେ ସାର୍, ଏପଟେ ଆସ, କୁଆଡ଼େ ଚାଲିଗଲ? ଓହୋ ହୋ ହୋ, ଆହା ସାର୍।
ପ୍ରଥମ ପୋଲିସବାଲାର ପାଟି ଶୁଣି ଆଉ ଗୋଟିଏ ପୋଲିସବାଲାଟି ସେଠିକି ଆସିଲା ଆଉ ସ୍କୁଟର ପାଖରେ ଛିଡ଼ା ହେଇଥିବା ପିଶାଚିନୀକୁ ଦେଖିଲା। ଆରେ ଲଖନ, ଇଏ ଶିକାର ନୁହେଁ, ଇଏ ତ ପିଶାଚିନୀ। ପଳେଇ ଚାଲେଠୁ, ନହେଲେ ଆଜି ଆମର ଏଠି ଚିକେନ ତନ୍ଦୁରୀ ହେଇଯିବ। ଏତିକି କହିଲା ମାତ୍ରେ ହିଁ ଦୁଇଜଣ ପୋଲିସବାଲା ସେଠାରୁ ପଳେଇଗଲେ। ଅନ୍ୟପଟେ ପିଶାଚିନୀ ମଧ୍ୟ ସ୍କୁଟର ଉଠେଇଲା ଆଉ ନେଇକି ରାଜୁ ଘର ବାହାରେ ଛିଡ଼ା କରିଦେଲା। କିନ୍ତୁ ବାଡ଼େଇ ହେଇଥିବା କାରଣରୁ ସ୍କୁଟରରେ ଦାଗ ପଡ଼ିଯାଇଥିଲା। ପରଦିନ ରାଜୁ ଆଉ ପୁଷ୍ପା ସଜବାଜ ହେଇ ସ୍କୁଟରରେ ବୁଲିବାକୁ ବାହାରିଲେ। କିନ୍ତୁ ସ୍କୁଟର ଏମିତି ଅବସ୍ଥା ଦେଖି ଚିନ୍ତାରେ ପଡ଼ିଗଲେ।
ନିଶ୍ଚୟ ତୁମେ ହିଁ ରାତିରେ କୁଆଡେ ବାଡେଇକି ନେଇ ଆସିଛ ସ୍କୁଟରକୁ। ଅଜଣା ଭଳି ଠିଆ ହେଇଛ ଏବେ।
ଆରେ ଭାଗ୍ୟବତୀ, ତୁ ପାଗଳ ହେଇଯାଇନୁ ତ? ମୁଁ କେମିତି ବା ସ୍କୁଟର ନେଇ ଯାଇପାରିବି? ମୁଁ ତ ରାତିରେ ତୋ ସହିତ ଶୋଇଥିଲି, ମୁଁ କୁଆଡ଼େ ବି ସ୍କୁଟର ନେଇକି ଯାଇନି। ରାଜୁକୁ ଏମିତି ରାଗିବାର ଦେଖି ପୁଷ୍ପା କିଛି କହିଲାନି। ତାପରେ ରାଜୁ ଆଉ ପୁଷ୍ପା ବୁଲିକି ଆସିଲେ ଆଉ ରାଜୁ ସ୍କୁଟରକୁ ବାହାରେ ହିଁ ଛିଡ଼ା କରିଦେଲା। ରାତି ହେଲା ମାତ୍ରେ ହିଁ ପିଶାଚିନୀ ପୁଣି ଥରେ ଆସିଲା।
କାଲି ତ ମଜା ହିଁ ଆସି ଯାଇଥିଲା। ସେ ଦୁଇଟା ଅଭାଗା ନ ଆସିଥିଲେ ମୁଁ ଆହୁରି ସ୍କୁଟର ଚଲେଇଥାନ୍ତି। କିନ୍ତୁ ମୁଁ ଆଜି ଅନ୍ୟ କୋଉଠି ନ ଯାଇ ସ୍କୁଟର ହିଁ ଚଲେଇବି।
ତାପରେ ପିଶାଚିନୀ ସ୍କୁଟର ନେଲା ଆଉ ସେଠାରୁ ଚଲେଇକି ଚାଲିଗଲା। ଧୀରେ ଧୀରେ ପିଶାଚିନୀକୁ ସ୍କୁଟର ଚଲେଇବାର ଅଭ୍ୟାସ ହେଇଗଲା ଆଉ ସେ ନିତି ରାତିରେ ସ୍କୁଟର ଚଲାଉଥିଲା ଆଉ ସକାଳ ହେଲା ମାତ୍ରେ ଆଣିକି ଛିଡ଼ା କରିଦେଉଥିଲା। ରାଜୁ ପ୍ରତିଦିନ ସ୍କୁଟରରେ ପେଟ୍ରୋଲ ପକେଇ ପକେଇ ଚିନ୍ତାରେ ପଡ଼ିଯାଇଥିଲା। ବହୁତ ବେକାର ସ୍କୁଟରଟା ଏଇଟା, ଆଣିବା ଦିନଠୁ ପେଟ୍ରୋଲ ହିଁ ପିଇ ଚାଲିଛି। ଆରେ ୟାକୁ ରଖିବାଠୁ ତ ଭଲ ମୁଁ ଗୋଟେ ହାତୀ ରଖିଦେଇଥାନ୍ତି, ଅତି କମରେ ୟାଠୁ ଭଲ ଆଭରେଜ ତ ଦେଇଥାନ୍ତା। ବେକାର କୋଉଠିକାର। ଆଜି ହିଁ ୟାକୁ ମେକାନିକ ପାଖକୁ ନେଇ ଚେକ୍ କରେଇବି। ତାପରେ ରାଜୁ ସ୍କୁଟର ନେଇ ମେକାନିକ ପାଖରେ ପହଞ୍ଚିଗଲା। ମେକାନିକ ସ୍କୁଟର ଚେକ୍ କଲା ଆଉ ରାଜୁ ତାକୁ କହିଲା,
ଆରେ ରାଜୁ ଭାଇ, କିଛି ହେଇନି, ଇଏ ତ ପୁରା ପୁରି ଠିକ ଅଛି।
ଆରେ ଆଉ ଥରେ ଦେଖିନେ ଭାଇ, ଯେତେ ପେଟ୍ରୋଲ ଇଏ ପିଉଛି ନା, ସେତିକିରେ ତ ଚାରି ଚାରିଟା ବସ୍ ଚଲେଇ ପକେଇବି ମୁଁ।
ଆରେ ରାଜୁ ଭାଇ, ଭଲ ଭାବରେ ଚେକ୍ କରି ନେଇଛି, ବାସ୍ ଏଥିରେ କେବଳ ବସିନି, ଅନ୍ୟ କିଛି କାରଣ ଥିବ। ତୁମେ ସ୍କୁଟର ନେଇଯାଅ, ବୁଝିଲ?
ତାପରେ ରାଜୁ ସ୍କୁଟର ନେଇ ଘରକୁ ଆସିଗଲା। ରାତି ହେଲା ମାତ୍ରେ ହିଁ ପିଶାଚିନୀ ସ୍କୁଟର ଚଲେଇବା ଉଦ୍ଦେଶ୍ୟରେ ପୁଣି ଥରେ ଆସିଲା। କିନ୍ତୁ ଏଥରକ ରାଜୁ ସ୍କୁଟରରେ ପେଟ୍ରୋଲ ଭରି ନଥିଲା ଆଉ ଯାଇକି ନିଜ ରୁମ୍ର ଝରକାରୁ ଲୁଚିକି ଦେଖୁଥିଲା। ପିଶାଚିନୀ ସ୍କୁଟର ଷ୍ଟାର୍ଟ କରିବା ପାଇଁ ଚେଷ୍ଟା କଲା, କିନ୍ତୁ ସ୍କୁଟର ଷ୍ଟାର୍ଟ ହେଲାନି।
ଇଏ କଣ ହଉଛି? ଏ ସ୍କୁଟର କାହିଁ ଷ୍ଟାର୍ଟ ହଉନି? ମୋର ଏତେ ଇଚ୍ଛା ହଉଛି ସ୍କୁଟର ଚଲେଇବାକୁ।
ପିଶାଚିନୀ ଆଉ କିଛି ସମୟ ଚେଷ୍ଟା କଲା, କିନ୍ତୁ ସ୍କୁଟର ଷ୍ଟାର୍ଟ ହେଉନଥିବାର ଦେଖି ସେଠାରୁ ଚାଲିଗଲା।
ଲାଗୁଛି ଆ ମାଲିକକୁ ସନ୍ଦେହ ହେଇଯାଇଛି। କାଲି ପୁଣି ଆସିକି ସେ ମାଲିକ ମାଙ୍କଡ଼ ମୁହାଁକୁ ଦେଖିନେବି।
ଅନ୍ୟପଟେ ରାଜୁ ଏସବୁ ଦେଖି ବିଚଳିତ ହେଇଗଲା ଆଉ ପୁଷ୍ପାକୁ କହିଲା, ଆରେ ପୁଷ୍ପା, ଶୀଘ୍ର ଉଠ, ଏ ସ୍କୁଟର ଉପରେ ତ ପିଶାଚିନୀ ବାସ କରୁଛି। ଆରେ ଗୋଟେ ପିଶାଚିନୀ ଏ ସ୍କୁଟର ଲୋଭରେ ପଡ଼ିଯାଇଛି ଆଉ ମତେ ଦେଖିଦେବ ବୋଲି କାଲି କହିଛି। ଆରେ ପୁଷ୍ପା, କିଛି କର।
କଣ କହି ଚାଲିଛ? ନିଦ ବି ଖରାପ କରିଦେଲ। ମୋ ଜୀବନରେ ଗୋଟେ ହିଁ ପିଶାଚୀ ଅଛି, ସେ ହେଲେ ମୋ ଶାଶୁ। ଆଉ ଜଣେ କୋଉଠୁ ଆସିଲା?
ମୁଁ ସତ କହୁଛି, ଗୋଟେ ପିଶାଚିନୀକୁ ମୁଁ ଦେଖିଲି, ସିଏ ସ୍କୁଟର ଷ୍ଟାର୍ଟ କରୁଥିଲା, କିନ୍ତୁ ମୁଁ ଏ ସ୍କୁଟରରେ ପେଟ୍ରୋଲ ଭରି ନଥିଲି, ଯାହାଦ୍ୱାରା ସେ ସ୍କୁଟରକୁ ଷ୍ଟାର୍ଟ କରିପାରିଲାନି। ତାପରେ ରାଜୁ ପୁଷ୍ପାକୁ ସବୁ କଥା କହିଲା, ଯାହା ଶୁଣି ପୁଷ୍ପା ବିଚଳିତ ହେଇଗଲା ଆଉ ରାଜୁକୁ କହିଲା,
ମତେ ଲାଗୁଛି ସେ ପିଶାଚୀକୁ ଏ ସ୍କୁଟରର ଅଭ୍ୟାସ ହେଇଯାଇଛି। ଗୋଟେ କାମ କର, ତୁମେ ଏଥିରେ ପେଟ୍ରୋଲ ଭରିକି ରଖ, ଯାହାଦ୍ୱାରା ସେ ଆମକୁ ହଇରାଣ ହିଁ ନ କରୁ। ତେବେ ଯାଏ ଆମେ ଅନ୍ୟ କିଛି ଉପାୟ କରିନେବା।
ତାପରେ ପୁଷ୍ପା କହିବା ଅନୁଯାୟୀ ରାଜୁ ସ୍କୁଟରରେ ପେଟ୍ରୋଲ ଭରି ନୀତି ରାତିରେ ଛିଡ଼ା କରିଦେଉଥିଲା। ପିଶାଚିନୀ ନୀତି ରାତିରେ ଆସୁଥିଲା ଆଉ ସ୍କୁଟର ଚଲେଇ ଛିଡ଼ା କରିଦେଉଥିଲା। ଏସବୁ ନୀତିଦିନ ଚାଲୁଥିଲା। ଦିନେ ପୁଷ୍ପାକୁ ଜଣେ ସାଧୁ ଦେଖାହେଲେ। ପୁଷ୍ପା ତାଙ୍କୁ ସବୁ କଥା କହିଲା। ପୁଷ୍ପାର କଥା ଶୁଣି ସାଧୁ ହସିବାକୁ ଲାଗିଲେ ଆଉ କହିଲେ, ବାସ୍ ଏତିକି କଥା? ତୁମେ ଦୁହେଁ ତ ବହୁତ ନିରୀହ। ଜାଣିଛ ନା ପେଟ୍ରୋଲର କେତେ ଦାମ ହେଇଗଲାଣି? ପେଟ୍ରୋଲ ଭରି ଭରି ତ ମୁଁ କାଙ୍ଗାଳ ହେଇ ସାଧୁ ହେଇଯାଇଛି। ତତେ ଆଗରୁ ହିଁ ମୋ ପାଖକୁ ଆସିବାର ଥିଲା। ହଉ ନେ, ଏଇ ମାଳକୁ ସ୍କୁଟରରେ ବାନ୍ଧିଦବୁ। ତାପରେ ପୁଷ୍ପା ସେ ମାଳ ନେଇକି ଆସିଲା ଆଉ ସ୍କୁଟରରେ ବାନ୍ଧିଦେଲା। ରାତି ହେଲା ମାତ୍ରେ ହିଁ ପିଶାଚିନୀ ଫେରି ଆସିଲା।
ଆଜି ତ ଏମାନେ ସ୍କୁଟର ପୁରା ସଫା କରିକି ଛିଡ଼ା କରିଛନ୍ତି।
କିନ୍ତୁ ଯେମିତି ପିଶାଚିନୀ ସ୍କୁଟର ଛୁଇଁଲା, ସେ ଜଳିବାକୁ ଲାଗିଲା।
ଅରେ ମରିଗଲି ରେ, ଇଏ କଣ ହେଇଗଲା? ବଞ୍ଚାଅ!
କିନ୍ତୁ ପିଶାଚିନୀ କିଛି କରିବା ପୂର୍ବରୁ ହିଁ ସେ ପୁରା ଜଳି ସାରିଥିଲା।